ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଜଗନ୍ନାଥଙ୍କର ଅତିପ୍ରିୟ ରସପୋଳି ପିଠାର ରେସିପି ସେୟାର କରିବି। ଏହି ପିଠାକୁ ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ 2 କପ୍ ଅରୁଆ ଚାଉଳ ନେଇଛି। ଆପଣ ଯେକୌଣସି ପିଠା ଚାଉଳ ବା ଇଡ଼ଲି ଚାଉଳ ନେଇପାରିବେ। ତାକୁ ପାଣିରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ମୁଁ ବତୁରେଇ ଦେଉଛି। ସେଇ ସେମ୍ କପ୍ରେ ମୁଁ 1 କପ୍ ବିରି ନେଉଛି। ବିରିକୁ ମଧ୍ୟ 4-5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଉଛି। ଏଇଠି ଦେଖନ୍ତୁ, 4-5 ଘଣ୍ଟା ପରେ ବିରି ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ବିରି ଚାଉଳକୁ ଭଲ ଭାବେ 2-3 ଥର ପାଣିରେ ମୁଁ ଧୋଇ ଦେଉଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ଆଣି ମୁଁ ଅଳ୍ପ ବିରି ଦେଉଛି ଏବଂ ସେଥିରେ ଦରକାର ମୁତାବକ ପାଣି ଦେଇ ମୁଁ ବିରିକୁ ବାଟି ନେଉଛି। ଏଇଠି ଦେଖନ୍ତୁ, ବିରି ବଟାର କନସିଷ୍ଟେନ୍ସି ଏମିତି ରହିବା ଦରକାର, ବେଶୀ ପାଣି କରିବେ ନାହିଁ। ବିରି ବାଟି ସାରିବା ପରେ ସେଇ ସେମ୍ ଜାର୍ରେ ମୁଁ ଚାଉଳ ଦେଇଦେଉଛି। ଚାଉଳ ଦେବା ପରେ ସେଥିରେ ମଧ୍ୟ ଅଳ୍ପ ପାଣି ଦେଇ ମୁଁ ଚାଉଳକୁ ବାଟି ନେଉଛି। ଏଇଠି ଦେଖନ୍ତୁ, ମୁଁ ସେଇ ଚାଉଳ ବଟାକୁ ବିରି ବଟା ସହିତ ମିଶାଇ ଦେଉଛି। ଆପଣ ଚାହିଁଲେ ଚାଉଳ ବିରିକୁ ମିଶାଇ ବାଟି ପାରିବେ। ଏବେ ବିରି ଚାଉଳ ବଟାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଏଇଠି ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏମିତି ରହିବା ଦରକାର। ଅଧିକ ପାଣି କରିବେନି, ଅଧିକ ପାଣି କଲେ ପିଠା ଭଲ ହେବ ନାହିଁ। ଯେତେ ଅଧିକ ଏଇ ବିରି ଚାଉଳ ବଟାକୁ ଆପଣ ଗୋଳେଇବେ, ପିଠା ସେତେ ନରମ ହେବ। ଏବେ ଏଥିରେ ମୁଁ 1 ଚାମଚ ଗୁଜୁରାତି ଗୁଣ୍ଡ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏସବୁକୁ ଭଲ ଭାବରେ ମୁଁ ମିଶାଇ ଦେଉଛି। ମିଶାଇ ସାରିବା ପରେ ବ୍ୟାଟରକୁ କଭର କରି ମୁଁ 1 ଘଣ୍ଟା ପାଇଁ ଛାଡ଼ି ଦେଉଛି। ନଡ଼ିଆ ପୁର ବନାଇବା ପାଇଁ ଏଇଠି ମୁଁ 1 କପ୍ ନଡ଼ିଆ ନେଇଛି, 1 କପ୍ ଗୁଡ଼ ନେଇଛି, 10-12ଟି ଗୋଲମରିଚ, 2ଟି ଗୁଜୁରାତି ଆଉ ହାଫ୍ ଇଞ୍ଚର ଅଦା ନେଇଛି। ଏବେ ଅଦା, ଗୁଜୁରାତି, ଗୋଲମରିଚକୁ ମୁଁ ଭଲ ଭାବରେ କୁଟି ନେଉଛି। ଗ୍ୟାସ୍ ଉପରେ କଢ଼ାଇ ବସାଇ ସେଥିରେ ପ୍ରଥମେ ମୁଁ ଗୁଡ଼ ଦେଇଦେଉଛି। ଗୁଡ଼କୁ ଲୋ ଫ୍ଲେମ୍ରେ ଟିକେ ଏମିତି ମୁଁ ମିଶାଇ ଦେଉଛି। ଗୁଡ଼ ମେଲ୍ଟ ହେବା ଷ୍ଟାର୍ଟ ହେଲେ ସେଥିରେ ମୁଁ ନଡ଼ିଆ ମିଶାଇ ଦେଉଛି। ନଡ଼ିଆ ମିଶାଇ ସାରିଲା ପରେ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ ନଡ଼ିଆକୁ ଭାଜି ଦେଉଛି। ଏବେ ସେଥିରେ ମୁଁ ଅଦା, ଗୋଲମରିଚ, ଗୁଜୁରାତି ଛେଚାକୁ ମିଶାଇ ଦେଉଛି। ଏହାକୁ ମିଶାଇ ସାରିବା ପରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆକୁ ମୁଁ ଭଲ ଭାବରେ ଭାଜି ଦେଉଛି। ଏଇଠି ଦେଖନ୍ତୁ, ଆମର ନଡ଼ିଆ ପୁର ରେଡ଼ି ହେଇଯାଇଛି। ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଏବେ ଚାଲନ୍ତୁ ସୁଗାର ସିରପ୍ ବନେଇବା। ସୁଗାର ସିରପ୍ ପାଇଁ ମୁଁ 1.5 କପ୍ ଚିନି ନେଇଛି। ସେଇ ସମାନ କପ୍ରେ 1 କପ୍ ପାଣି ଦେଉଛି। ପାଣି ଦେଇସାରିବା ପରେ ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଲାଣି। ତାକୁ ମଝିରେ ଏମିତି ଟିକେ ଟିକେ ଗୋଳେଇ ଦେଉଥିବେ। ଏଇ ସୁଗାର ସିରପ୍ରେ ଆମକୁ କୌଣସି ତାର ବନେଇବାର ଆବଶ୍ୟକ ନାହିଁ। ହାତକୁ ଟିକେ ଷ୍ଟିକି ଲାଗିଲେ ଆପଣ ଜାଣିବେ ସୁଗାର ସିରପ୍ ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ଏବେ ସୁଗାର ସିରପ୍ ରେଡ଼ି ହେଇଯାଇଛି। ତାକୁ ମୁଁ ବାହାରକୁ ନେଇ ଆସୁଛି ଏବଂ ସୁଗାର ସିରପ୍ରେ 2-3 ବୁନ୍ଦା ଲେମ୍ବୁ ରସ ଦେଇଦେଉଛି। ଲେମ୍ବୁ ରସ ଦେବା ଦ୍ୱାରା ସୁଗାର ସିରପ୍ କ୍ରିଷ୍ଟାଲାଇଜ୍ ହେଇନଥାଏ। ତାକୁ ଘୋଡ଼ାଇ ରଖିଦେଉଛି। 1 ଘଣ୍ଟା ପରେ ଏଇଠି ଦେଖନ୍ତୁ, ବ୍ୟାଟର ବି ଭଲ ଭାବରେ ଫୁଲି ରେଡ଼ି ହେଇଯାଇଛି। ତାକୁ ଟିକେ ଭଲ ଭାବରେ ମିଶାଇ ଦେବା। ଏବେ ଚାଲନ୍ତୁ ପିଠା ବନାଇବା ଷ୍ଟାର୍ଟ କରିବା। ପାନ୍ ଗରମ ହେଇସାରିବା ପରେ ସେଥିରେ ମୁଁ 1 ଚାମଚ ଘିଅ ଦେଇଦେଉଛି। ଏଇଠି ଆପଣ ଫ୍ଲେମ୍କୁ ଲୋ ରଖିବେ। ଫ୍ଲେମ୍ ଲୋ ରଖି ତା ଉପରେ ଗୋଟେ ଚଟୁ ବ୍ୟାଟର ଦେଇଦେବେ। ବ୍ୟାଟର ଦେଇସାରିବା ପରେ ଦେଖନ୍ତୁ, ମୁଁ ଯେମିତି ଚଟୁରେ ପିଠା ବନାଉଛି, ଆପଣ ମଧ୍ୟ ଠିକ୍ ସେମିତି ବନାଇବେ। ଏଇ ପିଠା ଟିକେ ମୋଟା ରଖିବେ। ବ୍ୟାଟର ଦେଇସାରିବା ପରେ 1 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ସିଝିବା ପାଇଁ ମୁଁ ଛାଡ଼ି ଦେଉଛି। 1 ମିନିଟ୍ ପରେ ତା ଉପରେ ରଖିଥିବା ନଡ଼ିଆ ପୁରକୁ ମୁଁ ଦେଇଦେଉଛି। ପୁରା ପିଠା ଉପରେ ମୁଁ ନଡ଼ିଆ ପୁର ଦେଇଦେଉଛି। ଦେଖନ୍ତୁ, ମୁଁ ଯେମିତି ନଡ଼ିଆ ପୁର ଦେଇଦେଉଛି, ଆପଣ ମଧ୍ୟ ଠିକ୍ ସେମିତି ଦେଇଦେବେ।
ନଡ଼ିଆ ପୁର ଦେଇସାରିବା ପରେ ପୁଣି ଏକ ଚଟୁ ବେଟର ଆଣି ପୁରା ପିଠାକୁ କଭର୍ କରିଦେବେ। ଦେଖନ୍ତୁ, ମୁଁ ଯେମିତି କଭର୍ କରିଦେଉଛି, ଆପଣ ମଧ୍ୟ ସେମିତି କଭର୍ କରିବେ। ଏବେ ଏଇ ପିଠାକୁ ମୁଁ ହାତ ସାହାଯ୍ୟରେ ଚାରିପଟକୁ ଦେଇଦେଉଛି। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣ ମଧ୍ୟ ଠିକ୍ ସେଇ ପ୍ରୋସେସ୍ରେ ପିଠାକୁ ହିଁ କରିବେ। ଏବେ ଏଇ ପିଠା ଉପରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ଘିଅ ଦେଇସାରିବା ପରେ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ସିଝିବା ପାଇଁ ଛାଡ଼ିଦେବେ। 2-3 ମିନିଟ୍ ପରେ ଏଇଠି ମୁଁ ପିଠାକୁ ଓଲଟେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏପଟ ସାଇଡ଼୍କୁ ବି 2-3 ମିନିଟ୍ ପାଇଁ ସିଝିବା ପାଇଁ ଦେବା। 2-3 ମିନିଟ୍ ପରେ ଓଲଟେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ଏବେ ପିଠା ରେଡ଼ି ହେଇଯାଇଛି। ପିଠାକୁ ଆଣି ଆମେ ରଖିଥିବା ଗରମ ସୁଗାର ସିରପ୍ରେ ମୁଁ ଦେଇଦେଉଛି। ପିଠାକୁ ଭଲ ଭାବରେ ସୁଗାର ସିରପ୍ରେ ଆମେ ବୁଡ଼େଇ ଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ସୁଗାର ସିରପ୍ରେ ଏମିତି ଆମେ ପିଠାକୁ ବୁଡ଼େଇ ରଖିବା। ସେମ୍ ପ୍ରୋସେସ୍ରେ ଆପଣ ସବୁ ପିଠା ବନେଇ ନେବେ। ଏବେ 2-3 ମିନିଟ୍ ପରେ ଦେଖନ୍ତୁ, ପିଠା ଏକଦମ ରେଡ଼ି ହେଇଯାଇଛି। ତାକୁ ମୁଁ ବାହାରକୁ ନେଇ ଆଣୁଛି। ଏଇ ପିଠାକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। Take care, bye bye.